ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ କର୍ମଯୋଗୀ ଆତ୍ମା। ବଞ୍ଚି ଥାଉ ଥାଉ ଏହି ଶରୀରରୁ ମରିବାର ଅଭ୍ୟାସ ମୁଁ କରୁଛି, ଯାହାକି ମୋତେ ଶେଷ ସମୟରେ ବହୁତ ସହଯୋଗ କରିବ। ମୁଁ ବି ଆତ୍ମା, ସେ ବି ଆତ୍ମା, ଆପଣ ବି ଆତ୍ମା, ଅବିନାଶୀ ଚୈତନ୍ୟ ଶକ୍ତି ଶରୀର ରୂପକ ବସ୍ତ୍ର ପରିଧାନ କରି ବିଶ୍ୱ ରଙ୍ଗମଞ୍ଚରେ ଆମେ ସମସ୍ତେ ଯିଏ ଯାହାର ପୂର୍ବ ନିର୍ଦ୍ଧାରିତ ଅଭିନୟ ହିଁ କରିଚାଲିଛୁ। ନଥିଙ୍ଗ ନ୍ୟୁ, କିଛି ବି ନୂଆ ନୁହେଁ। ଆମେ ସୂତା ଲଗା କାଠ କଣ୍ଡେଇ, ସୂତା ଟାଣୁଥିବା ସତ୍ତା ପରମପିତା ପରମାତ୍ମା ସେ ଯେମିତି କରାଉଛନ୍ତି ଆମେ ସେମିତି କରୁଛୁ। କରାଇଲା ବାଲା ସେ, କରିବା ବାଲା ଆମେ। ମୁଁ କାମ କରୁନାହିଁ, ମୋ ଦ୍ୱାରା ପରମାତ୍ମା କାମ କରାଉଛନ୍ତି ସ୍ୱର୍ଗ ସ୍ଥାପନା ପାଇଁ। ଯେଉଁ ସବୁ ସହଯୋଗ ମୁଁ ଦେଉଛି ସେ ସବୁର ପ୍ରେରଣା, ସେ ସବୁର ନିର୍ଦ୍ଦେଶକର୍ତ୍ତା ପ୍ରଭୁ ପିତା ପରମେଶ୍ୱର। ଯେଉଁ ପ୍ରତିଭା ମୁଁ ପରିପ୍ରକାଶ କରୁଛି, ନୃତ୍ୟ ହେଉ, ସଙ୍ଗୀତ ହେଉ, ଲେଖା ହେଉ, କବିତା ହେଉ, ପ୍ରବଚନ ହେଉ, ସବୁକିଛି ତାଙ୍କରି ପ୍ରେରଣାରେ ହିଁ ମୁଁ କରୁଛି। ମୋ ଆତ୍ମା ଯେମିତି ନିଜେ କରୁନାହିଁ, କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା ସବୁକିଛି କରାଉଛି, ଅନୁରୂପ ଭାବେ ପରମପିତା ପରମାତ୍ମା କିଛି କରୁନାହାନ୍ତି, ମୋ ଦ୍ୱାରା କରାଉଛନ୍ତି। ଏ ଡ୍ରାମା ତାଙ୍କରି ରଚନା, ମୁଁ କେବଳ ଅଭିନେତାଟିଏ। ଡ୍ରାମାର ଦୃଶ୍ୟ ସମ୍ପର୍କରେ ମୋର କୌଣସି ଚିନ୍ତିତ ହେବାର ନାହିଁ, ବିଚଳିତ ହେବାର ନାହିଁ। ଡ୍ରାମାର ପ୍ରତିଟି ଦୃଶ୍ୟ ନିଶ୍ଚିତ ଭାବେ କଲ୍ୟାଣକାରୀ। କିଛି ନା କିଛି କଲ୍ୟାଣ ସମାହିତ ହୋଇ ରହିଛି। ଉପରକୁ ଅକଲ୍ୟାଣ ଭଳି ପ୍ରତୀୟମାନ ହେଉଥିବା ଦୃଶ୍ୟ ମଧ୍ୟ ନିରେଖି ଦେଖିଲେ କଲ୍ୟାଣକାରୀ ମନେ ହେବ। କାରଣ ଏ ଡ୍ରାମାର ରଚୟିତା ସ୍ୱୟଂ ପରମାତ୍ମା। ହେ ପ୍ରଭୁ ପିତା, ଆପଣ ଦୟାର ସାଗର ଅଟନ୍ତି। ମୋ ପ୍ରତି କେତେ ଯେ ଦୟା କରିଛନ୍ତି, ତାର ଋଣ କେବେ ବି ଶୁଝି ପାରିବି ନାହିଁ। ଆପଣ ମୋତେ ସୃଷ୍ଟି ନାଟକର ଜ୍ଞାନର ଅତି ବଡ଼ ରହସ୍ୟ ଉନ୍ମୋଚନ କରାଇ ମୋର ସବୁ ବେଦନା, ସବୁ ଯନ୍ତ୍ରଣା, ସବୁ ଭ୍ରମ ଦୂର କରିଦେଇଛନ୍ତି। ମୁଁ କିଛି କରୁନାହିଁ, ଏ ଶରୀର ବି ମୋର ନୁହେଁ। ଏ ଶରୀର ତ ଆପଣ ପ୍ରକୃତିର ତତ୍ତ୍ୱ ଦ୍ୱାରା, ପ୍ରକୃତିର ନିୟମ ଦ୍ୱାରା ମୋତେ ଉପହାର ଦେଇଛନ୍ତି। କି ଚମତ୍କାର ନାଟକ! ଯାହା ବି କିଛି ଦେଖୁଛି ମୋ ଚତୁର୍ଦିଗରେ, ପୁଷ୍ପ ବୃକ୍ଷ ହେଉ, ଫଳ ବୃକ୍ଷ ହେଉ, ଗୁଳ୍ମ ହେଉ, ଶସ୍ୟ କ୍ଷେତ୍ର ହେଉ, କିଛି ବି ମୁଁ ତିଆରି କରିନି, କିଛି ବି ମୋର ନୁହେଁ। ସବୁକିଛି ଏହି ନାଟକ ରଙ୍ଗମଞ୍ଚର। ମୁଁ କେବଳ ପରମଧାମରୁ ଆସି ଆତ୍ମାଟିଏ ଅଭିନୟ କରି ଚାଲିଛି। କର୍ମର ଗହନ ଗତିକୁ ନେଇ ଏହି ବିଚିତ୍ର ସଂସାର ଡ୍ରାମା ଗତିଶୀଳ ହେଉଛି। ଯେଉଁ ବ୍ୟକ୍ତିମାନେ ମୋର ସମ୍ପର୍କରେ ଅଛନ୍ତି, ପ୍ରତ୍ୟେକ ଜଣେ ଜଣେ ମୋ ଭଳି ଆତ୍ମା, ଅବିନାଶୀ ଆତ୍ମା, ଅନେକ ଜନ୍ମ ଧରି ଅନେକ ଚରିତ୍ରରେ ଆମେମାନେ ଏକତ୍ର ଅଭିନୟ କରିଆସିଛୁ। କର୍ମର ହିସାବ କିତାବର ବନ୍ଧନରେ ବାନ୍ଧି ହୋଇଯାଇଛୁ। ଆଉ ଏହି ଜନ୍ମରେ ବି ଆମେମାନେ ପ୍ରତ୍ୟେକ ପାଖାପାଖି ରହିଛୁ। ଅଭିନୟ ଶେଷ ହୋଇଲେ ଏହି ଶରୀର ଛାଡ଼ି ମୋତେ ପୁଣି ଆଉ ଗୋଟିଏ ଜୀବନ ଯାତ୍ରା ଆରମ୍ଭ କରିବାର ଅଛି। ଆଉ ଗୋଟିଏ ନୂତନ ଶରୀର, ଆଉ ଗୋଟିଏ ପରିବାର ସହିତ। ଏ ଶରୀର ତ କର୍ମ କରିବାର ଏକ ମାଧ୍ୟମ ମାତ୍ର। ଏହି ଶରୀର ପ୍ରତି କୌଣସି ଆକର୍ଷିତ ହେବାର କାରଣ ହିଁ ନାହିଁ। ଶରୀର ମୋର ସାଧନ ଅଟେ। ଶରୀର ସାଧନ ଦ୍ୱାରା ମୁଁ ଆତ୍ମା ସାଧକ ସାଧନା କରୁଛି। ସାଧନ ପ୍ରତି ଆସକ୍ତ ହେବାର କୌଣସି କାରଣ ହିଁ ନାହିଁ। ଆଜି ଶରୀର ଅତି ସୁନ୍ଦର ଦେଖାଯାଉଛି। ଚର୍ମରେ ଢଙ୍କା ହୋଇଥିବା ଶରୀର ଅତି ଆକର୍ଷଣୀୟ ବୋଧ ହେଉଛି, କିନ୍ତୁ ସମୟର ସ୍ରୋତରେ ସେହି ଶରୀରର ଯୌବନ ଶୂନ୍ୟରେ ମିଳାଇଯିବ, କଦାକାର ହୋଇଯିବ। ବିନାଶୀ ଶରୀର ବିନାଶ ପ୍ରାପ୍ତ କରିବ। ଅସ୍ଥି, ମାଂସ, ମେଦ, ରକ୍ତ, ପୂଜା, ଜୀବକୋଷ ଏସବୁର ସମାହାର। ଏହି ଶରୀର କେବଳ ମୋର ଅଭିନୟର ସାଧନ ଅଟେ। ଏହା ପ୍ରତି କୌଣସି ପ୍ରକାରରେ ଆକର୍ଷିତ ହେବାର ନାହିଁ। ଶରୀର ଏକ ସର୍ପ ସମ, ଆତ୍ମା ମଣି ଅଟେ। ଶରୀର ମାଟିର ଦୀପଟିଏ, ଆତ୍ମା ଜଳୁଥିବା ସଳିତା ଅଟେ। ଶରୀର ଶାମୁକାଟିଏ, ଆତ୍ମା ମୋତିଟିଏ। ଶରୀର ଅଳଙ୍କାର ଡବାଟିଏ, ଆତ୍ମା ହୀରାଟିଏ। ଶରୀର ଘରଟିଏ, ଆତ୍ମା ଘରର ମାଲିକଟିଏ। ଶରୀର ମନ୍ଦିରଟିଏ, ଆତ୍ମା ଦେବତାଟିଏ।
ଶରୀର ରଥଟିଏ, ଆତ୍ମା ରଥିଟିଏ। ରଥରୁ ଯେତେବେଳେ ଆତ୍ମା ରଥି ଚାଲିଯାଏ, ରଥ ଶବ ପାଲଟିଯାଏ। ଶବକୁ ଅରଥି କୁହାଯାଏ, ଅର୍ଥି କୁହାଯାଏ। ଅର୍ଥିକୁ ଶବବାହକମାନେ ମଶାଣିକୁ ନେଇଯାଆନ୍ତି। ରଥି ସବୁ ଦେଖୁଥାଏ। ରଥି ବିହୀନ ରଥକୁ ଜୁଇରେ ଜଳାଇ ଦିଅନ୍ତି। ବିନାଶୀ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ମୋ ଆତ୍ମା ଅବିନାଶୀ ସେଇମିତି ଥାଏ ଅନ୍ୟ ଏକ ଜୀବନ ଯାତ୍ରାର ପ୍ରତୀକ୍ଷାରେ। ବାପଦାଦା ମୋତେ ବରଦାନ ଦେଉଛନ୍ତି। ବରଦାନୀ ହସ୍ତ ତାଙ୍କର ମୋ ମଥା ଉପରେ ରହିଛି। ବରଦାନ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ସେବା ଏବଂ ସ୍ୱପୁରୁଷାର୍ଥର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା କର୍ମଯୋଗୀ ଭବ। କର୍ମ କରିବା ସମୟରେ ଯୋଗଯୁକ୍ତ ସ୍ଥିତିରେ ରୁହ। ସେବା ଅର୍ଥାତ୍ କର୍ମ, ସ୍ୱପୁରୁଷାର୍ଥ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତି। ପ୍ରିୟ ସନ୍ତାନ, ବାସ୍ ନିଜକୁ କରାଇଲା ବାଲା ଭାବ ନାହିଁ, କରିଲା ବାଲା ଭାବ, ସବୁକିଛି ସହଜ ହୋଇଯିବ। ମୁଁ କର୍ମଯୋଗୀ ଆତ୍ମା। କର୍ମ ଏବଂ ଯୋଗ ଉଭୟର ଅପୂର୍ବ ସମନ୍ୱୟ ରଖିପାରୁଥିବା ମୁଁ ଶ୍ରେଷ୍ଠ କର୍ମଯୋଗୀ ଆତ୍ମା। ମୋ ଠାରୁ ଆତ୍ମିକ ଦୃଷ୍ଟିର ପ୍ରକମ୍ପନ ଚତୁର୍ଦିଗକୁ ବିଚ୍ଛୁରିତ ହେଉଛି। ଯିଏ ବି ମୋର ଦୃଷ୍ଟିରେ ରହୁଛି, ସେ ନିଜକୁ ଅନୁଭବ କରୁଛି ଅବିନାଶୀ ଆତ୍ମାଟିଏ, ଅଶରୀରୀ ଆତ୍ମାଟିଏ, ଶରୀରରୁ ପୃଥକ୍ ଆତ୍ମାଟିଏ। ମୁଁ କର୍ମଯୋଗୀ ଆତ୍ମାଟିଏ। ଓମ୍ ଶାନ୍ତି।